ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ବର୍ତ୍ତମାନ ଇନକମ୍ ବାଡ଼ିଆ ଅଛି। ଇନକମ୍ଟା ବର୍ତ୍ତମାନ ଗୋଟେ ଆବେଦନ କରାଯାଉଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ ଝିଅମାନେ ଇନକମ୍ ଆବେଦନ କରୁଛନ୍ତି, ତାଙ୍କ ବାପଘର ପଟୁ ପ୍ରୋବ୍ଲେମ୍ ଅଛି କିମ୍ବା ଶାଶୁଘର ପଟୁ ପ୍ରୋବ୍ଲେମ୍ ଅଛି, ଯେଉଁ ପଟରୁ ପ୍ରୋବ୍ଲେମ୍ ଅଛି ବୋଲି ଆପଣମାନେ ଜାଣିପାରୁଛନ୍ତି ଯେ ମୁଁ ଇନକମ୍ଟା ଆବେଦନ କରିବି କି ରେସିଡେନ୍ସ ଗୋଟେ କାଢ଼ିବି, କେଉଁ ପଟର ଆବେଦନ କଲେ ମୋର ସୁବିଧା ହେବ, ଆପଣମାନେ ସଦାବେଳେ ଚିନ୍ତା କରନ୍ତୁ। ଯଦି ଝିଅ ମ୍ୟାରେଜ୍ କରିନି, ଅବିବାହିତ ଅଛି, ସେ ନିଶ୍ଚିତ ବାପଘର ପଟର ଡକୁମେଣ୍ଟ ଉପରେ ତାର ସେ ଯାହା ଆବେଦନ କରିବା କଥା କରିପାରିବ। ଝିଅ ମ୍ୟାରେଜ୍ କରିସାରିଲା ପରେ ମଧ୍ୟ ବାପଘର ଉପରେ ଅଧିକାର ଅଛି, ବାପଘରର ଆଡ୍ରେସ୍ ଉପରେ ଆବେଦନ କରିପାରିବ। ସବୁଠାରୁ ବଡ଼ କଥା ହେଲା, ଆବେଦନ କରିବା ସମୟରେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଜମି ପଟାର ଆବଶ୍ୟକତା ନାହିଁ। ଘର ବାଡ଼ି ପଟା, ପଟା ଦିହରେ ଲେଖା ହେଇଥିବ ଘର ବାଡ଼ି। ଆଜ୍ଞା, ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଇନକମ୍ଟି ବାଡ଼ିଆ ହେଉଛି, ଏଥିରେ ମୁଖ୍ୟତଃ ଦରକାର ଆପଣଙ୍କର ଘର ବାଡ଼ି ପଟା। ଯଦି ଘର ବାଡ଼ି ପଟା ଆପଣ ପାଖରେ ଥିବ, ଆପଣଙ୍କର ବାପାଙ୍କ ଘରର ପଟା ହେଉ କିମ୍ବା ଆପଣଙ୍କ ଶ୍ୱଶୁରଙ୍କର ପଟା ହେଉ, ଯେମିତି ପଟା ସହିତ ଆପଣଙ୍କର ସମ୍ପର୍କ ରହୁଥିବ। ପଟାରେ ଯେଉଁ ନାଁ ଅଛି, ସେ ନାଁ ସହିତ ଆପଣଙ୍କ ଆଧାର ଏବଂ ଆପଣଙ୍କ ସ୍ୱାମୀଙ୍କ ଆଧାର, ଆପଣଙ୍କ ଶ୍ୱଶୁର ଆଧାର ହେଉ କିମ୍ବା ଆପଣଙ୍କ ବାପାଙ୍କ ଆଧାର ହେଉ, ଯେଉଁ ପଟା ଉପରେ ଆପଣ ଆବେଦନ କରିବାକୁ ଚାହିଁବେ, ଆପଣଙ୍କ ଆଧାର ସହିତ ପଟାର ଯେମିତି କନେକ୍ସନ୍ ରହୁଥିବ। ମୋ କଥା ଆପଣମାନେ ସ୍ଥିର ମାଇଣ୍ଡରେ ଶୁଣନ୍ତୁ। ମୋ କହିବାର ମତଲବ ହେଲା, ଯେଉଁମାନେ ଇନକମ୍, କାଷ୍ଟ, ରେସିଡେନ୍ସ ଯାହା ବି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ସଦା ପଟା ସହିତ ସାମଞ୍ଜସ୍ୟ ରଖନ୍ତୁ। ପଟା ସହିତ ଯେମିତି ସମ୍ପର୍କ ରହୁଥିବ। ଆପଣଙ୍କ ପଟାରେ ଧର ଆପଣଙ୍କ ଜେଜେ ଅଛନ୍ତି, ଆପଣ ଧର ନାତୁଣୀ, ଆପଣଙ୍କ ଆଧାର, ଆପଣଙ୍କ ବାପାଙ୍କ ଆଧାର ଦେଲେ ଆପଣଙ୍କ ବାପାଙ୍କ ଆଧାରରେ ଆପଣଙ୍କ ତାଙ୍କ ବାପାଙ୍କ ନାଁ ପଡ଼ିଥିବ ସେ ଆଧାର ଦେହରେ। ତେଣୁ ସେ ଆଧାରରେ ତାଙ୍କ ବାପାଙ୍କ ନାଁ ପଡ଼ିଥିବ, ତାଙ୍କ ବାପାଙ୍କ ନାଁଟା ଲେଖା ହେଇଥିବ ପଟା ଦେହରେ। ତେଣୁ ସଦାବେଳେ କନେକ୍ସନ୍ ରହିବା ଦରକାର। ପଟା ସହିତ ଆବେଦନକାରୀର 100% ରିଲେସନ୍ ରହୁଥିବା ଦରକାର ଏବଂ ସମ୍ପର୍କ ରହୁଥିବା ଦରକାର। କନେକ୍ସନ୍ଟା କେମିତି ଦେଖାଯିବ ନା, ଆପଣଙ୍କ କାଗଜପତ୍ର ଡକୁମେଣ୍ଟ ଅନୁସାରେ ହିଁ କନେକ୍ସନ୍ ଦେଖାଯିବ। ଆପଣ ଖାଲି କଥାରେ କହିଦେଲେ କି ଆଜ୍ଞା ଦେଖିବେନି। ଆପଣଙ୍କର ପ୍ରମାଣ, ଭୋଟର ପରିଚୟ ପତ୍ର ହେଉ କି ଆଧାର ହେଉ କି ପ୍ୟାନ୍ କାର୍ଡ଼ ହେଉ, ଆପଣଙ୍କର କନେକ୍ସନ୍ ଯେମିତି ପଟାର ସମ୍ପର୍କ ସହିତ ଯେଉଁ ଲୋକଟି, ଯେଉଁ ବ୍ୟକ୍ତି ଜଣକ ପଟାରେ ଅଛନ୍ତି, ତାଙ୍କ ସହିତ ଯେକୌଣସି ଭାବରେ ହେଉ, ଆପଣଙ୍କର ଡାଇରେକ୍ଟର ହେଉ କି ଇନଡାଇରେକ୍ଟ ହେଉ, ଇନଭଲ୍ଭ ରହୁଥିବ। ମାନେ କନେକ୍ସନ୍ଟା ଯେମିତି ସମ୍ପୂର୍ଣ୍ଣ ଭାବରେ ପଟା ସହିତ ରହିବାର ନିହାତି ଆବଶ୍ୟକତା ରହିଛି। ମୋର କହିବାର ମତଲବ ହେଲା ଯେ ଏ ଜିନିଷଟାକୁ ଯଦି ଆପଣମାନେ ଠିକ୍ସେ ଜଗିବେ, ତାହେଲେ ଆପଣଙ୍କର କାଷ୍ଟ, ଇନକମ୍, ରେସିଡେନ୍ସ କୌଣସି ଜିନିଷ କିଛି ବି ଅସୁବିଧା ହେବନି, ଆରାମସେ ଆପଣଙ୍କର ଆସିପାରିବ। ଆଉ ସବୁଠାରୁ ମୁଖ୍ୟ ଜିନିଷ ହେଲା, ଯେତେବେଳେ ଇନକମ୍ଟି ଆପଣ ଆବେଦନ କରିବେ, ସେତେବେଳେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆପଣମାନେ ସୁନ୍ଦର ଭାବରେ ଫିଲ୍ଅପ୍ କରିବେ, ସେଇଟାକୁ ଅପଲୋଡ଼ କରିବେ। ଆଉ ଯଦି ଆପଣଙ୍କ ସ୍ୱାମୀମାନଙ୍କର ଇନକମ୍ ଥିବ, ସେଇଟାକୁ ମଧ୍ୟ ଅପଲୋଡ଼ କରିବେ। ଆଉ ନିହାତି ପକ୍ଷରେ ମୁଁ ଏତିକି କହିବି ଶେଷରେ ଯେ ଇନକମ୍, କାଷ୍ଟ, ରେସିଡେନ୍ସ ଯାହା ବି ଆବେଦନ କରୁଛନ୍ତି, ସଦା ସବୁବେଳେ ଗୋଟିଏ ଜିନିଷ ମନେ ରଖିବେ, ଆଧାର ଆଉ ଭୋଟର ଦେହରେ ଆପଣଙ୍କର ବାପାଙ୍କ ନାଁ ରହୁଥିବ, ସ୍ୱାମୀଙ୍କ ନାଁ ରହୁଥିବ, କିମ୍ବା ପଟା ସହିତ କନେକ୍ସନ୍ ରହୁଥିବା ନା, ପଟା ସହିତ ପଟା ଦେହରେ ଯାହା ନାଁ ଅଛି, ତାଙ୍କ ନାଁଟା ଯେମିତି ଗୋଟେ ଆଧାର ଦେହରେ କନେକ୍ସନ୍ ରହୁଥିବ। ଉଦାହରଣ ସ୍ୱରୂପ ମୁଖ୍ୟ ଜିନିଷ ଆପଣଙ୍କୁ ମୁଁ କହିଛି, ପୂର୍ବରୁ କହିଛି, ଏବେ ବି ଆଉଥରେ କହି ଶୁଣନ୍ତୁ। ପଟା ହେଲା ରାମଚନ୍ଦ୍ର ପ୍ରଧାନ। ରାମଚନ୍ଦ୍ର ପ୍ରଧାନ ନାଁଟା ଯଦି ପଟାଟା ହୋଇଛି, ଗୋଟେ ଉଦାହରଣ ବେସିସ୍ରେ ମୁଁ ଆପଣମାନଙ୍କୁ ବୁଝାଉଛି। ରାମଚନ୍ଦ୍ର ପ୍ରଧାନଙ୍କର ପୁଅ ହେଲା ଲକ୍ଷ୍ମଣ ପ୍ରଧାନ। ଲକ୍ଷ୍ମଣ ପ୍ରଧାନଙ୍କ ଆଧାରରେ ଲେଖାଥିବ ରାମଚନ୍ଦ୍ର ପ୍ରଧାନ ବୋଲି। ସେମିତି ସ୍ତ୍ରୀ ଲୋକ ଆବେଦନ କରୁଛନ୍ତି। ସ୍ତ୍ରୀ ଯେଉଁ ରାମଚନ୍ଦ୍ର ପ୍ରଧାନଙ୍କର ପୁଅ ହେଲା ଲକ୍ଷ୍ମଣ ପ୍ରଧାନ, ଲକ୍ଷ୍ମଣ ପ୍ରଧାନଙ୍କର ସ୍ତ୍ରୀ ହେଲା ଭାନୁମତୀ ପ୍ରଧାନ। ତେଣୁ ଭାନୁମତୀ ପ୍ରଧାନର ଆଧାର ଦେହରେ ଲେଖା ହେଇଥିବ ଲକ୍ଷ୍ମଣ ପ୍ରଧାନ ସ୍ୱାମୀଙ୍କ ନାଁ ଯେମିତି। ଏଇ ଟାଇପ୍ର କନେକ୍ସନ୍ ସବୁ ରହିବାର ନିହାତି ଆବଶ୍ୟକତା ରହିଛି। କାରଣ ଏଇ କନେକ୍ସନ୍ଟା ଯଦି ଆପଣମାନେ ଠିକ୍ସେ ଜଗିବେ, ପଟା ସହିତ ଆଧାରର କନେକ୍ସନ୍ ଠିକ୍ ରହୁଥିବା ଦରକାର ଏବଂ ପଟାରେ ଯେଉଁ ନାଁଟି ରହିଛି, ସେ ନାଁ ସହିତ ଆପଣମାନଙ୍କ ଆଧାରର, ସମସ୍ତଙ୍କ ଆଧାର ଆପଣ ସମସ୍ତେ ଚେକ୍ କରିନେବେ। ଆପଣମାନଙ୍କ ଗାର୍ଡ଼ିଆନର ଆପଣଙ୍କର, ଆପଣ ସ୍ତ୍ରୀ ଲୋକ, ଆପଣଙ୍କର ଆପଣଙ୍କ ସ୍ୱାମୀ ଗାର୍ଡ଼ିଆନ, ଆପଣଙ୍କ ସ୍ୱାମୀଙ୍କର ଆପଣଙ୍କ ବାପା ଗାର୍ଡ଼ିଆନ, ଆପଣଙ୍କ ବାପାଙ୍କ ନାଁ ପଟା ଦେହରେ ରହିଲା। ତେଣୁ କନେକ୍ସନ୍ ପୁରା ଠିକ୍ ରହୁଥିବା ଦରକାର। କନେକ୍ସନ୍ ଯଦି ଠିକ୍ ରହିବ, ତାହେଲେ ଆପଣଙ୍କର କାଷ୍ଟ, ରେସିଡେନ୍ସ, ଇନକମ୍ ଆସିବାରେ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ପାଇପାରିବେ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।